ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଗୋଟେ ଜୀବନ୍ତ ଗପ କହିବି। ଗପର ନାମ ହେଉଛି ବ୍ଲକଗ୍ରାଣ୍ଟ ମାଷ୍ଟର। ବ୍ଲକଗ୍ରାଣ୍ଟ ମାଷ୍ଟର ଦୀର୍ଘ 7 ବର୍ଷ ତଳର ଲେଖା। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମୁଁ ଅନୁରୋଧ କରୁଛି। ଗପଟି ଏମିତି: Sitanshu Mohapatra, BSc BEd, block grant high school ବିଜ୍ଞାନ ଶିକ୍ଷକ। ଦରମା ଷଷ୍ଠ ବେତନର ଶତକଡ଼ା 60, ଯେଉଁଥିରେ ମହଙ୍ଗା ଭତ୍ତା ଓ ଅନ୍ୟାନ୍ୟ କିଛି ନାହିଁ। ତେଣୁ ଦରମା 5000ରୁ 5 ଟଙ୍କା କମ୍, ଅର୍ଥାତ୍ 4995 ଟଙ୍କା ମାତ୍ର। ବାହାରକୁ ସମସ୍ତେ ଜାଣନ୍ତି ଭଲ ରୋଜଗାର, ଚଳିବା ଫର୍ଚ୍ଚା ନିଶ୍ଚୟ ହୋଇଥିବ। ସୀତାଂଶୁ ବାବୁ ନିଜ ଦୁଃଖ ନିଜ ମନରେ ରଖନ୍ତି, କାହା ପାଖରେ ପ୍ରକାଶ କରନ୍ତିନି। କିଏ ବା କାହା ଦୁଃଖ ବୁଝିବ? ଓଲଟି ସମାଲୋଚନା କରିବେ, ଏଡ଼େ ଅପାରଗ, ଅନ୍ୟ କେଉଁ ଚାକିରି ମିଳିଲାନି, ଏଇ ମାଷ୍ଟରଟା ହୋଇଛି। ସେଇଥିରେ ସେ 6 ପ୍ରାଣୀ କୁଟୁମ୍ବ, ପିଲାଛୁଆଙ୍କ ପାଠପଢ଼ା, ରୋଗ ବୈରାଗ, ବନ୍ଧୁବାନ୍ଧବ, ପର୍ବପର୍ବାଣୀ, ଯାନିଯାତ୍ରା, ଗାଁ ଅନୁଷ୍ଠାନ ସବୁକୁ କଷ୍ଟେମଷ୍ଟେ ଚଳାନ୍ତି। ତଥାପି ତାଙ୍କୁ ଅନେକ ସମୟରେ ଅନେକ କଥାରେ ଲଜ୍ଜିତ ହେବାକୁ ପଡ଼େ। ତାଙ୍କ ଧର୍ମପତ୍ନୀ ସୁଲକ୍ଷଣା ଦେବୀ ଅକ୍ଷରେ ଦୁଇ ଅକ୍ଷରେ ପାଠ ପଢ଼ିଛନ୍ତି। ସେସବୁକୁ ସେ ଭଲ ଭାବରେ ଜାଣନ୍ତି। ତଥାପି ବେଳେବେଳେ ଏମିତି ଅବୁଝା ହୁଅନ୍ତି ଯେ ସମ୍ଭାଳିବା କାଠିକର ପାଠ। ସେତେବେଳେ ସେ ଭୁଲିଯାଆନ୍ତି ତାଙ୍କ ସ୍ୱାମୀ ଜଣେ ବ୍ଲକଗ୍ରାଣ୍ଟ ମାଷ୍ଟର। ଏମିତି ଏକ ଅଡ଼ୁଆ ପରିସ୍ଥିତି ଚଳିତ ବର୍ଷ ରଜ ପର୍ବରେ ସୃଷ୍ଟି କଲେ। ସ୍ୱାମୀଙ୍କୁ କହିଲେ, ହଇଓ ଶୁଣିଲଣି, ପିଲା କହୁଛନ୍ତି ମଟନ୍ ଖାଇବେ। ମୁଁ ବି ଅନେକ ଦିନ ହେଲା ମଟନ୍ ଟିକିଏ ପାଟିରେ ମାରିନି, ପାଟି ଛତିଆ ମାରିଗଲାଣି। କାହିଁରେ ସେ ବାପଘର ବେଳ, କେତେ ମାଛ ମାଂସ କ୍ଷୀରିପୁରୀ ଖିଆ ହେଉଥିଲା। ପୋଡ଼ା ମୁହାଁ କପାଳଟା ମୋର। ମୋ ଭାଇ ବି କହୁଥିଲା ବାଙ୍ଗାଲୋରରୁ ଆସିଛି, ରଜକୁ ଆମ ଘର ଆଡ଼େ ବୁଲି ଆସିବ, ମଟନ୍ ଟିକେ ନ କଲେ କ'ଣ ଭଲ ହେବ? ଏସବୁ କଥା ମ୍ୟାଡ଼ାମଙ୍କର ମୁହଁରୁ ଶୁଣି ସୀତାଂଶୁ ବାବୁଙ୍କ ପାରିବା ପଣିଆ ଉପରେ ଶକ୍ତ ପ୍ରହାର ବସିଯାଉଥିଲା। ରାଗ ଅଭିମାନକୁ ଜୋର ଜବରଦସ୍ତ ହୃଦୟରେ ଚାପି କହିଲେ, ହଉ, ବ୍ୟସ୍ତ ହୁଅନି। ସେଇ ସ୍ୱଳ୍ପ ଦରମା ବି 2 ମାସ ହେଲା ମିଳିନଥାଏ। ହାକିମଙ୍କ ବାହାଘର, ତେଣୁ ସେ ଛୁଟିରେ ଥାନ୍ତି। ଦରମା କରିବ ବା କିଏ? ସେ ମନେ ମନେ ଭାବୁଥାନ୍ତି, ଆମମାନଙ୍କର ରଜ ହେଲେ କେତେ ନହେଲେ କେତେ, ସେମାନଙ୍କର କ'ଣ ଚିନ୍ତା ଥାଏ? ମଟନ୍ କିଲୋ 500 ଟଙ୍କା। ଏତେ ବଡ଼ ପରିବାର, ପୁଣି ସେଥିରେ ବନ୍ଧୁବାନ୍ଧବ। କିଲେ ମଟନରେ ତ ଚଳିବନି, ଅତି କମରେ 2 କିଲୋ। 2 କିଲୋକୁ 1000, ମସଲା ମସଲି ପନିପରିବା ଇତ୍ୟାଦି ମିଶିଲେ ପାଖାପାଖି 1200 କି 1300 ଟଙ୍କା। ଏତେ ଟଙ୍କା ଆଣିବେ କେଉଁଠୁ? ଚିକେନରେ ଯାହା ଚଳାଇ ଦେଇଥାନ୍ତେ, ମ୍ୟାଡ଼ାମ୍ ଚିକେନ୍ ଖାଆନ୍ତିନି। ମଟନ୍ କିଏ କ'ଣ ବାକିରେ ଦେବ? ନଗଦରେ ତ ତଳେ ଥୁଅ ଗୋଡ଼ ଧୁଅ। ସୀତାଂଶୁ ବାବୁଙ୍କ ମୁଣ୍ଡ ଘୂରେଇ ପକାଇଲା। ସେ କାହାକୁ କିଛି ନ ଜଣାଇ ତାଙ୍କ ବାହାଘରର ଏକମାତ୍ର ସନ୍ତକ ନିର୍ଜୀବା ନିର୍ବନ୍ଧ ମୁଦିକୁ ବାହାର କଲେ। ତାକୁ ନେଇ ବହୁ କଷ୍ଟମଷ୍ଟେ ଧରଣୀ ମଉସାଙ୍କ ଦୋକାନରେ ବନ୍ଧା ପକାଇ 2000 ଟଙ୍କା ସୁଧକୁ ଆଣିଲେ। ସଦର୍ପରେ 2 କିଲୋ ମଟନ୍, ତେଲ, ପନିପରିବା, ମସଲା ମସଲି କିଣି ଆଣି ମ୍ୟାଡ଼ାମଙ୍କୁ ଧରାଇ ଦେଇ କହିଲେ, ଭଲ ଭାବରେ ରୋଷେଇ କର, ଆଜି ଖାଇବା ଜମିବ। ମୁଁ ଏକ ଜରୁରୀ କାମରେ ଅମିୟ ବାବୁଙ୍କ ଘରକୁ ଯାଉଛି, ଆସିବା ଟିକେ ଲେଟ୍ ହେବ। ତୁମେମାନେ ମୋତେ ଅପେକ୍ଷା ନକରି ଖାଇ ଦେଇଥିବ, ମୋ ପାଇଁ ରଖିଦେଇଥିବ, ମୁଁ ଆସିଲେ ଖାଇବି। ମିଲୁକୁ କହିବ ଖାଇ ପିଇ ଗଡ଼ପଡ଼ ହେଉଥିବ। ମିଲୁ ହେଉଛି ମ୍ୟାଡ଼ାମଙ୍କ ସାନ ଭାଇ। ମୁଁ ଆସିଲେ ଭେଟ ହେବ। ବାହାରେ ଚାକିରି କଲାଣି, ତାକୁ ବହୁତ ଦିନ ହେବ ଦେଖିନି। ମୁଁ ତାହେଲେ ଆସୁଛି, ବେଶୀ ଝୋଳ କରିବନି। ଅପରାହ୍ନ 3ଟା ବେଳକୁ କାମ ସାରି ସୀତାଂଶୁ ବାବୁ ଘରକୁ ଫେରିଲେ। ମ୍ୟାଡ଼ାମ କହିଲେ, ପୋଷାକପତ୍ର ବଦଳାଇ ଧୁଆଧୁଇ ହୋଇ ଆସ ଖାଇବ। ଯାଇଛ ତ ଯାଇଛ, ଏତେ ବେଳ ହେଲାଣି, ଭାତ ତରକାରୀ ବାସି ହେବାକୁ ବସିଲାଣି। ରଜ ପରାଗରେ ତୁମର ଏତେ କାମ? କେଡ଼େ ଯତ୍ନରେ ଆଉ ସରାଗରେ ରୋଷେଇ କରିଥିଲି। ମ୍ୟାଡ଼ାମ ଖୁସି ମନରେ ଖାଦ୍ୟ ପରଷି ଦେଲେ। ସୀତାଂଶୁ ବାବୁ ଖାଇବା ପାଖରେ ବସି କ'ଣ ଭାବୁଥାନ୍ତି ଯେ ଭାବୁଥାନ୍ତି, ଖାଦ୍ୟ ପ୍ରତି ତାଙ୍କର ନିଘା ନଥାଏ। ମ୍ୟାଡ଼ାମ ପାଟିକରି କହିଲେ, ହଇବୋ, ଖାଉନା କାହିଁକି? କ'ଣ ଭାବୁଛ? ସଦାବେଳେ ଅନ୍ୟମନସ୍କ। କେଉଁଠିକି ଯାଇଥିଲ? କ'ଣ କାମ ହେଲାନି କି? ଚମକି ପଡ଼ି କହିଲେ, ନାଇଁ ମ, ମୁଁ ଖାଉଛି। ଖଣ୍ଡିଏ ମାଂସ ପାଟିକି ନେଇଛନ୍ତି, ହଠାତ୍ ଆଖିରେ ଲୁହ ଟଳମଳ ହୋଇ ଧାର ଧାର ହୋଇ ଗଡ଼ି ପଡ଼ିଲା। ମ୍ୟାଡ଼ାମ ବ୍ୟସ୍ତ ହୋଇପଡ଼ିଲେ, କହିଲେ, ତୁମର କ'ଣ ହୋଇଛି?
ତୁମର କ'ଣ ହେଉଛି, ଖୋଲିକରି କହୁନା କାହିଁକି? ସୀତାଂଶୁ ବାବୁ କହିଲେ, ନାଇଁ ମ, ମୋ ପିଲାଦିନ କଥା ମନେ ପଡ଼ିଗଲା। ମୋ ବୁଢ଼ୀ ମା' ମୋତେ କୋଳରେ ବସାଇ ନରମ ନରମ ମାଂସ ରଜରେ ଖୁଆଇ ଦେଉଥିଲା। ସେ ତ ମଟନ୍ କହୁନଥିଲା କି ଚିକେନ୍ କହୁନଥିଲା, ଶାଗୁଆଦି ବୋଲି କୁହେ। ତବତ ଭାତ ଓ ଶାଗୁଆଦି ଶବ୍ଦ ପାଇଁ ସେ ଆଜି ମରି ବି ମୋ ପାଖରେ ଉଜ୍ଜୀବିତ ହୋଇ ରହିଛି। ତାରି କଥା ଟିକେ ମୋର ମନେ ପଡ଼ିଗଲା ତ। ମ୍ୟାଡ଼ାମ୍ କହିଲେ, ଖାଇଲା ବେଳେ ପୁଣି ତୁମର ଏତେ କଥା ମନେ ପଡ଼ୁଛି? ଖାଇ ପିଇ ବିଶ୍ରାମ ନିଅ। ବେଳ କେତେ ହେଲାଣି କ'ଣ ମାଲୁମ ପଡ଼ୁନି? ମ୍ୟାଡ଼ାମଙ୍କ ତାଗିଦିରେ ଆଉ ଗୁଣ୍ଡାଏ ଭାତ ଓ ମାଂସ ଖଣ୍ଡେ ପାଟିରେ ପୂରଉ ପୂରଉ ହାତ ଥର ଥର ହୋଇ ମାଂସ ଖଣ୍ଡିକ ତଳେ ପଡ଼ିଗଲା। ସୁଲକ୍ଷଣା ଦେବୀ ଚଢ଼ା ଗଳାରେ କହିଲେ, ଖାଉନ, ଏମିତି କ'ଣ ହେଉଛ ରଜଟାରେ? ହଠାତ୍ ସୀତାଂଶୁ ବାବୁଙ୍କ ପାଟିରୁ ବାହାରି ପଡ଼ିଲା, ଏ ମାଂସ କ'ଣ ମୋ ପେଟରେ ହଜମ ହେବ? ମୁଁ ପରା ବ୍ଲକଗ୍ରାଣ୍ଟ ମାଷ୍ଟର। ସେତେବେଳେ ସୁଲକ୍ଷଣା ଦେବୀ ବୁଝିପାରିଲେ ସବୁର ରହସ୍ୟ। ତାଙ୍କ ଆଖିରୁ ମଧ୍ୟ ଧାର ଧାର ହୋଇ ଲୁହ ବୋହିଗଲା। ଉଭୟଙ୍କ ଆଖିର ଲୁହ ଧୋଇ ପାରୁନଥାଏ ବ୍ଲକଗ୍ରାଣ୍ଟର କଳଙ୍କ। ଏଠି କଥା ଶେଷ ହେଲା। ଜୟ ଜଗନ୍ନାଥ, ଧନ୍ୟବାଦ।